ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ବିଲାତି ଖଟା ବା ଟମାଟୋ ଚଟଣି ପାଇଁ ଆମେ ବିଲାତିକୁ ଏହିପରି ଭାବେ କାଟି ନେବା। ଗୁଡ଼ ନେଇଛି, ତା ପାଇଁ ଚିନି ବି ମଧ୍ୟ ଆପଣ ୟୁଜ୍ କରିପାରିବେ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ପିଆଜ ସେଉକୁ କାଟି ନେଇଯିବା, ଶୁଖିଲା ଲଙ୍କା, ଫୁଟଣ, ଖିସମିସ୍, ଗରମ ମସଲା, ଭଜା ବାଦାମ, ଧନିଆ ପତ୍ର କାଟିକି ନେଇଛି, ରେଡ଼ି ଭୃସଙ୍ଗ ପତ୍ର, ମେଥି, ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଆକୁ ସୋରିଷ ତେଲରେ ବନେଇବି। ପ୍ରଥମେ ତେଲ ଗରମ କରିନେବା। ତେଲ ଗରମ କରିନେଇ ତାକୁ ଟମାଟୋକୁ ପକାଇଦେବା ଏବଂ ତାପରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ପାଉଡ଼ର ଏବଂ ଲଙ୍କା ପାଉଡ଼ର ପକାଇ ଫ୍ରାଏ କରିନେବା। ଆକୁ ଢାଙ୍କି ନେବା ସିଝିବା ପାଇଁ। ଏବେ ଟମାଟର ଆମର ହେଇ ଆସିଲାଣି। ଟମାଟୋକୁ ଟିକେ ଚଲେଇ ନେବା ଏବଂ ୟା ଉପରେ ରଖିଥିବା ଖିସମିସ୍ ଏବଂ କଟା ସେଉକୁ ପକାଇ ନେଇ ଚଲେଇ ନେବା। ଆକୁ କିଛି ସମୟ ଢାଙ୍କି ନେବା। ଆକୁ ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ, ଏ ହେଇଆସିଲାଣି। ଆମେ ଆକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା ଏବଂ ଛୁଙ୍କ ପାଇଁ ଆମେ ତେଲ ଗରମ କରିନେବା। ଶୁଖିଲା ଲଙ୍କା ପକାଇଦେବା, ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ପିଆଜ ପକାଇ ନେବା ଏବଂ ତାକୁ ଫ୍ରାଏ କରିବା। ପିଆଜ ଆମର ଫ୍ରାଏ ହେଇସାରିଲାଣି। ଏବେ ତାପରେ ଭୃସଙ୍ଗ ପତ୍ର ପକାଇଦେବା ଏବଂ ଅଦା ରସୁଣ ପେଷ୍ଟ ପକାଇ ନେଇ ତାକୁ ଟିକେ ଚଲେଇ ନେବା। ଅଦା ରସୁଣର ପେଷ୍ଟର କଞ୍ଚା ଗନ୍ଧ ଛାଡ଼ିଗଲା ପରେ ଆମେ ତେଜପତ୍ର, ହଳଦୀ ପକାଇ କିଛି ସମୟ ଫ୍ରାଏ କରିନେବା। ଏବେ ରଖିଥିବା ଭଜା ବାଦାମକୁ ପକାଇ ମଧ୍ୟ ଫ୍ରାଏ କରିନେବା। ଆପଣ କଞ୍ଚା ବାଦାମ ମଧ୍ୟ ନେଇପାରିବେ। ଏବଂ ବିଲାତିକୁ ପକାଇ ନେବା ଏବଂ ଗରମ ମସଲା ଆଡ଼୍ କରିଦେବା। ଏବେ ତାକୁ ଚଲେଇ ନେଇ ତାପରେ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଆକୁ ବିନା ଚିନି କିମ୍ବା ଗୁଡ଼ରେ ମଧ୍ୟ ପକାଇ ପାରିବେ। ଏବଂ କସ୍ତୁରୀ ମେଥି ପକାଇ ତାକୁ କିଛି ସମୟ ଢାଙ୍କି ନେବା। ଦେଖନ୍ତୁ, ଆମର ଟମାଟୋ ଚଟଣି ହେଇ ଆସିଲାଣି। ଟମାଟୋର ଏଇଟା ମିଠା ଚଟଣି ଆମେ ବନାଉଛେ। ଆପଣ ଏଠି ଚାହିଁଲେ ବିନା ମିଠା ବାଲା ବି ବନେଇ ପାରିବେ, ଆପଣଙ୍କ ପସନ୍ଦ ଅନୁସାରେ। ଏବେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା ଏବଂ ତାକୁ ଚଲେଇ ଦେଇ ଦେଖନ୍ତୁ, ଆମର ଟମାଟୋ ଚଟଣି ଆମର ହେଇ ଆସିଲାଣି। ଏବେ ତାକୁ ଆମେ ସର୍ଭିଂ ପାଇଁ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖାଆନ୍ତୁ ମୋତେ।